ହଁ, କହୁନାହାନ୍ତି।
ଆଜ୍ଞା ଭାଇ, ଅଛି ତ ଆମର ବର୍ତ୍ତମାନ ଏପଟେ ଭଲ ଫିଲ୍ଡ ଅଛି, 1 ନମ୍ବର ଜୋନ୍ ଟା ପୁରୀ ଜିଲ୍ଲାର।
ହଁ।
ଆଜ୍ଞା, ବର୍ତ୍ତମାନ ସେ ଟିକେ ଅସୁବିଧା ହଉଛି ଏଇଠି। ମୁଁ ଅଜୟ ସାଥିରେ କଥା ହେଇଥିଲି, ଅଜୟ କହିଥିଲେ ଭାଇଙ୍କ ସହିତ କଥା ହବ, ମୁଁ କହିବି। ତ ସେଠି କଣ ଟିକେ ମାନେ ଦରକାର ପଡୁଛି, ବିଧାୟକ କହୁଥିଲେ ଯେ ଲକ୍ଷେ 1.5 ଲକ୍ଷ ଟଙ୍କା ଲେଖା ପଞ୍ଚାୟତ, ଗୋଟେ ପଞ୍ଚାୟତ ପିଛା।
ଆଚ୍ଛା।
ଏଇଆ ଟିକେ ଅସୁବିଧା ହଉଛି।
ଆଚ୍ଛା, ହଉ।
ସେ କଣ ହେଇଛି, ଆମର ମିଟିଂ ଚାଲିଥିଲା, ପାର୍ଟି ନିଷ୍ପତ୍ତି ଆମର ଯେଠି ଇଏ ଅର୍ଗାନାଇଜେସନ ନିଷ୍ପତ୍ତି ହେଲା, ଯୋଉ ଲୋକ 10-20 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ସେ ଜିଲ୍ଲା ପରିଷଦ ଲଢୁ। ତେଣୁ ଯଦି ତମେ 10-20 ଲକ୍ଷ ଖର୍ଚ୍ଚ କର, ପାର୍ଟି ଉପରେ କିଛି ନିର୍ଭର କରନି। ବର୍ତ୍ତମାନ ପାର୍ଟି କଣ ଆସିବ ନ ଆସିବ ସେ କଥା ନାହିଁ, କିନ୍ତୁ ଆମର 20 ଲକ୍ଷ ଟଙ୍କା ନିହାତି ଦରକାର। ବର୍ତ୍ତମାନ କଣ ହେଇଛି, 1 ନମ୍ବର ଜୋନର ଯିଏ କ୍ୟାଣ୍ଡିଡେଟ ଥିଲା, 2 ନମ୍ବର ଜୋନ, ସେ 20 ଲକ୍ଷ ଟଙ୍କା ଡିପୋଜିଟ କରିଦେଇଥିଲା ଆମ ଅର୍ଗାନାଇଜେସନ ପାଖରେ, କିନ୍ତୁ ତା ଟିକେଟ ଟା କଟିଗଲା। ସେମାନେ ଟିକେଟ ଟା ପାଇକିରି ନୋମିନେସନ କଲା ପରେ ତା ଲାଷ୍ଟ ବିଜୟ ମହାପାତ୍ର ଯେମିତି ଟିକେଟ କରିଥିଲା, ସେ ଲାଷ୍ଟ ଦିନ ତା ଟିକେଟ କଟିଗଲା। ଟିକେଟ କାଟିକିରି ଆଉ ଜଣଙ୍କୁ ଦେଇଦେଲେ, ତା ପାଖରେ 100 ଟଙ୍କା ନାହିଁ। ଆଚ୍ଛା, ଇଏ ଯୋଉ ସୁମନ୍ତ, ଇଏ କହିଲା, ମୁଁ ତାକୁ ପଚାରିଲି, ସମସ୍ତେ ବସି ପଚାରିଲେ, ତୁ କେତେ ଟଙ୍କା ଖର୍ଚ୍ଚ କରିବୁ? ଆମେ କହିଲୁ ଏଠି 8ଟା ପଞ୍ଚାୟତ, 8ଟା ପଞ୍ଚାୟତରେ ମିନିମମ୍ 16 ଲକ୍ଷ ଟଙ୍କା ଖର୍ଚ୍ଚ ହବ। କାହିଁକିନା ଏଠି ଅର୍ଗାନାଇଜେସନଟା ଯୋଉ ଫାଉଣ୍ଡେସନଟା ମୁଁ ପକେଇଛି, ବର୍ତ୍ତମାନ ମେଣ୍ଟେନ କରିବାକୁ ଆମକୁ ଟଙ୍କା ଦରକାର, ପଇସା। ତେଣୁ 2 ଲକ୍ଷ ଟଙ୍କା ପାର୍ଟି, ତମେ ପାର୍ଟି କଣ ଦଉ ନ ଦଉ, କିନ୍ତୁ ତମେ 2 ଲକ୍ଷ ଟଙ୍କା ଖର୍ଚ୍ଚ କର। ଇଏ ମତେ କହିଲା, ଭାଇ ମୁଁ 1.5 ଲକ୍ଷ ଟଙ୍କା ଲେଖେ ପ୍ରତି ପଞ୍ଚାୟତକୁ ଦେବି, 12 ଲକ୍ଷ ଟଙ୍କା ଦେଇଦେବି ଅର୍ଗାନାଇଜେସନ ପାଇଁ, ଆଉ ଖର୍ଚ୍ଚ ବାର୍ଚ୍ଚ ସବୁ ମୁଁ କରିବି। ତାପରେ ସେଇ ଅନୁସାରେ ଆମର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଜିଦ୍ ଧରି ବସିଲେ ତା ପାଇଁ, ଟିକେଟ ପାଇଁ। ଆଚ୍ଛା, ଯେତେବେଳେ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଜିଦ୍ ଧରି ବସିଲେ, ମୁଁ କହିଲି ଠିକ ଅଛି, ଯେତେବେଳେ କହୁଛୁ ହେବ। କହିଲା ପଇସା ଦାୟିତ୍ୱ ଆମେ ନେବୁ, ଅର୍ଗାନାଇଜେସନ ଯୋଉମାନେ ସମସ୍ତେ ତା ପାଇଁ କହିଲେ। ଆଚ୍ଛା, ବର୍ତ୍ତମାନ କଣ ହେଇଛି ନା ପ୍ରତି ପଞ୍ଚାୟତରେ ପଇସାର ଆବଶ୍ୟକତା ରହୁଛି। କାହିଁକି ନା ଏଠି ସୁର ନାୟକ ପୁଅ ଆଉ ମନ୍ତ୍ରୀ ତୁଷାର ବେହେରା ଲଢୁଛନ୍ତି, ଏମାନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ପ୍ରତି ୱାର୍ଡକୁ ଏମାନେ 50,000 ଲେଖାଏଁ ଦେଇ ସାରିଲେଣି। ଯୋଉଠି କିନ୍ତୁ ଏଠି ବର୍ତ୍ତମାନ ଏମିତି ଅବସ୍ଥା ଅଛି, ବିଜେଡି ବାଲାଙ୍କୁ କୌଣସି ଜାଗାରେ କ୍ୟାଣ୍ଡିଡେଟ ବି ଦେଇପାରୁନାହାନ୍ତି। ମାନେ ଏତେ ମାନେ ମୁଁ ତାକୁ ଏମିତି ଅର୍ଗାନାଇଜେସନଟା ମାନେ ଅବସ୍ଥାକୁ ନେଇଗଲଣି। ତେଣୁ ଏଠି ଧରାଯାଉ ଗୋଟେ ଜାଗାରେ 2500 ଭୋଟ ଆମର, 1100 ଭୋଟ ଅଛି ବିଜେଡିର। 2500 ଭୋଟ ମାନେ ଯୋଉଠି 50 ଖଣ୍ଡ ଭୋଟ ବିଜେପି ପାଇଥିଲା ଗଲା ଥରକ, ଏଥରକ ସେ 2500 ଭୋଟ ସେଠି ଆମେ କରିଦେଇଛୁ। କିନ୍ତୁ ଅର୍ଗାନାଇଜେସନଟା କରିଦେଲୁ ସିନା, କିନ୍ତୁ ତାକୁ ମେଣ୍ଟେନ କରିବା ପାଇଁ ଇଏ 10-15 ଦିନ ପାଇଁ ପଇସା ଦରକାର। ପାର୍ଟି ଫଣ୍ଡିଂ ଉପରେ ନିର୍ଭର କରି କଣ ରାଜନୀତି କରିବାକୁ କରିବେ? ତେଣୁ ତମେ ସେଥିପାଇଁ ପଇସା ନିଜେ ଖର୍ଚ୍ଚ କରିବା ପାଇଁ ୱାର୍ଡ ଦେଇଥିଲ, ତମେ ତମର କାମ କରିବ ନା ଆଉ ତମେ ମଣ୍ଡଳ ସଭାପତି ଦେଇଦବ, ମଣ୍ଡଳ ସଭାପତି ବୁଝିବ। ଇଏ କଥାଟା କରିବ। ଲୋକ ବର୍ତ୍ତମାନ କଣ ହେଇଛି ନା ସବୁଦିନ ଦିନ ରାତି 24 ଘଣ୍ଟା ଆମ ଘରେ ଲୋକ ପଇସା ପାଇଁ ବସିଛନ୍ତି। ଆଚ୍ଛା, ପାଖରେ ବସିଲା ବେଳକୁ ମୁଁ ବା କଣ କରିବି? ମୁଁ ରାତି 8ରୁ ଦିନ ରାତି 10, ସକାଳ 8ରୁ ରାତି 10 ପର୍ଯ୍ୟନ୍ତ ପ୍ରୋଗ୍ରାମ ଭିତରେ ରହୁଛି। ଆଚ୍ଛା, ଏ ଅବସ୍ଥାରେ ବର୍ତ୍ତମାନ ସୁମନ୍ତ କହୁଛି ମୋ ପାଖରେ ଟଙ୍କା ନାହିଁ। ଇଏ ହେଲେ ଟଙ୍କା ନ କହିଲା ବେଳକୁ ଇଏ ପୁଣି ଯୋଉ ଲୋକଟା ଟିକଟ କାଟିକିରି ନେଲା, ସେ ତା ପାଖରେ 100 ଟଙ୍କା ନାହିଁ। ଆଚ୍ଛା, ତୁ ଟିକେଟଟା ଯୋଉ କାଟିକିରି ମାନସ ଭାଇଙ୍କ ପାଇଁ ଟିକେଟଟା ନେଲୁ, ତୋ ପାଖରେ 100 ଟଙ୍କା ନେଇ ତୁ କାହିଁ ଟିକଟ ନେଲୁ? ଯୋଉ ଲୋକଟା 20 ଲକ୍ଷ ଟଙ୍କା ଦେଇ ଡିପୋଜିଟ କରିଥିଲା, ଆମେ ତା ଟଙ୍କା ଫେରେଇ ଦେଲୁ। କହିଲେ ବାବା ତୋ ଟିକେଟ କଟିଗଲା, ତୁ ତୋ 20 ଲକ୍ଷ ତୁ ନେଇଯା, ଆମର କାହିଁ ଆମେ ସେ କାଦୁଅ ପଙ୍କରେ ପଶିବୁ। ସେ 20 ଲକ୍ଷ ନେଇଗଲା। ବର୍ତ୍ତମାନ ଇଏ ଯିଏ ଟିକେଟ ନେଇକିରି ଗଲା, ତା ପାଖରେ 100 ଟଙ୍କା ନେଇ, ସୁମନ୍ତ ପାଖରେ କହୁଛି ମୋ ପାଖରେ ପଇସା ନାହିଁ। ଆଚ୍ଛା, ଆମେ ରାଜନୀତି କରିବୁ ନା? ମୁଁ ହେଲେ କାହାକୁ କହିବି 10 ଲକ୍ଷ ଟଙ୍କା ଦେ, ସେ ମୁଁ କୁଆଡୁ ତାକୁ ଯଦି କାହା ପାଇଁ 10 ଲକ୍ଷ ଟଙ୍କା ତା ପାଇଁ ଯୋଗାଡ଼ କରିଦେବି, ସେ ଟଙ୍କାଟା ସୁଝିବ ବା କିଏ? ତାପରେ ତୁ କେମିତି ମତେ କହିବା କଥା, ଗୋଲକ ଭାଇନା ମତେ କହିଛନ୍ତି ପଇସା ଦେବେ ବୋଲି। ବୋଲେ ଗୋଲକ ମାତ୍ର କଣ ଦେବେ? ପାର୍ଟି ଫଣ୍ଡଟା କଣ, ପାର୍ଟି ଫଣ୍ଡ ଯାହା ଆସିବ, ଯେତିକି ଆସିବ ସେତିକି ତମେ ନବ ନା ଆଉ। ତାପରେ ପାର୍ଟି ଫଣ୍ଡ ଆସିଲେ ଆମର ପ୍ରତି ପଞ୍ଚାୟତକୁ ଦିଆହବ ନା ଆଉ।
ମୁଁ କାହାକୁ କହିଛି ପଇସା ଦେବି ବୋଲି?
ସୁମନ୍ତ।
ମୁଁ ତ ଆଜ୍ଞା ବିଲକୁଲ କିଛି କଥା ହେଇନି ତା ସାଙ୍ଗରେ।
କଣ କହୁଛି, ମୁଁ ଭାଇଙ୍କ ସାଙ୍ଗରେ କଥା ହେଇଛି, ସବୁ ବୁଝିବି ବୋଲି।
କିଛି ବିଲକୁଲ କଥା ହେଇନି। ସେ ଆଇଥିଲା, ଭେଟ ହେଇଥିଲା, କହୁଥିଲା ମୁଁ ନିର୍ବାଚନ ଲଢିବି, ଆଉ ପଇସା ପତ୍ର କଥା ତ କିଛି ଆମ ସାଙ୍ଗରେ କଥା ହେଇନି। ସେ ତ ନିଜେ କହୁଥିଲା ସବୁ ପଇସା ପତ୍ର ଖର୍ଚ୍ଚ କରିବ ବୋଲି।
ନିଜେ କହୁଥିଲା, କିନ୍ତୁ ବର୍ତ୍ତମାନ ତା ପାଖରେ କହୁଛି ମୋ ପାଖରେ ଟଙ୍କାଟେ ନାହିଁ। ଟଙ୍କା ନାହିଁ, କେମିତି ନିର୍ବାଚନଟାକୁ ତୁ ଲଢିବୁ କେମିତି? ପାଗଲା ମାନେ କରୁଛନ୍ତି ବର୍ତ୍ତମାନ।
ମୋର ସମ୍ପର୍କ ଭଲ, ପଇସା ଭଲ, ମତେ କିଛି ଦରକାର ନାହିଁ, ପଇସା କଥା ତ କିଛି ଆମେ କହିନୁ ତାକୁ।
ବର୍ତ୍ତମାନ ଏମିତି ସିଚୁଏସନ ହେଇଛି, 1 2 ଦିଟାକ ହେଲେ ବ୍ଲକର ପଞ୍ଚାୟତ ସମିତି ଆମର ଏଠି ୱାର୍ଡ ମେମ୍ବରଟା ଆଜ୍ଞା ଜିତି ନଥିଲା।
ମାନେ ଏଠି ଗୋଟେ ୱାର୍ଡ ମେମ୍ବର ଜିତି ନଥିଲା, ଆଜିକା ଦିନରେ ଆମର 60-70ଟା ଖାଲି ୱାର୍ଡ ମେମ୍ବର ଅନକଣ୍ଟେଷ୍ଟେଡ ହେଇଗଲେଣି। ମୋ ନିଜ ୱାର୍ଡରେ ବିଜେଡି, କଂଗ୍ରେସ କେହି ଗୋଟେ କ୍ୟାଣ୍ଡିଡେଟ୍ ଦେବାକୁ ବି ସାହସ କଲେନି। ବର୍ତ୍ତମାନ ମୋ ୱାର୍ଡଟା ମୁଁ ଅନକଣ୍ଟେଷ୍ଟେଡ କରିଦେଲି। ଏଠି ମାନେ ସାହସ କଲେନି ମୋ ଏଗନେଷ୍ଟ କ୍ୟାଣ୍ଡିଡେଟ୍ ଦେବାକୁ। ବର୍ତ୍ତମାନ 60ଟା ଖଣ୍ଡେ ଆମେ ୱାର୍ଡ ମେମ୍ବର ଅନକଣ୍ଟେଷ୍ଟେଡ କରିସାରିଲୁଣୁ। ତେଣୁ ବର୍ତ୍ତମାନ ଆମର ସିଚୁଏସନ ଯାହା, ପଞ୍ଚାୟତ ସମିତିଟା ଦଖଲ କରିନେବୁ। ବର୍ତ୍ତମାନ କଣ ହେଇଛି ଆଜ୍ଞା?
କଣ ଛିଡା ସୁମନ୍ତ କଣ ଛିଡା ହେଇଛି?
ସେ ଜିଲ୍ଲା ପରିଷଦ ତାକୁ ଦେଇଛି।
ତାକୁ କଣ ଆପଣ ଯୋଜନା ସେ ନେଇନି ନା ତାକୁ କେମିତି ନେଇଛି?
ଆଜ୍ଞା,
ଆପଣ ତାକୁ ଦେଇଛନ୍ତି ତ?
ହଁ।
ଆପଣ ପଇସା କଣ କହୁଛି ଦବାକୁ? ପଇସା
ସେ କହିଥିଲା ଯେ ମୁଁ ଏତିକି ପଇସା ଖର୍ଚ୍ଚ କରିବି ବୋଲି। ବର୍ତ୍ତମାନ ସିଏ କହିଲାନି। ତାର ଆମର ଯୋଉ ମଣ୍ଡଳ ମିଟିଂ ବସିଥିଲା, ମଣ୍ଡଳ ମିଟିଂରେ ସେ କହିଲା ଯେ ମୁଁ ଏତିକି ପଇସା ଦେବି। ମଣ୍ଡଳ ସମସ୍ତେ ଡିମାଣ୍ଡ କଲେ ତାକୁ ଟିକେଟ ଦିଅ। ବର୍ତ୍ତମାନ ମଣ୍ଡଳ ମିଟିଂରେ ମୁଁ କୌଣସି ଜାଗାରେ ପଶିନି, କ୍ୟାଣ୍ଡିଡେଟ୍ ସିଲେକ୍ସନରେ ମୁଁ ପଶିଲେନି। ମୁଁ କହିଲି ମଣ୍ଡଳ ଯାହା ନାଁ ରେକମେଣ୍ଡ କରିବ, ମୁଁ ସିଙ୍ଗଲ ସିଙ୍ଗଲ ନାଁ ଦିଅ, ମୁଁ ତାକୁ ରେକମେଣ୍ଡ କରିଦେବି। ମୋର କିଛି କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ଦଳ ବର୍ତ୍ତମାନ ଯାହା ଯାହା ନାଁ ଦେଲା ମୁଁ ତା ନାଁ ରେକମେଣ୍ଡ କରିଦେଲି। ବର୍ତ୍ତମାନ ଇଏ ଟିକେଟଟା ପାଇଲା ପରେ ଯଦି ତୁ ହେଲେ ତୋ ଗାଡି ଖର୍ଚ୍ଚ କିଏ ଦବ, ତୁ ଗାଡିରେ ତେଲ ପକେଇବାକୁ କିଏ ଦବ, ଏଗୁଡା କଣ ଆମେ ଦବୁ?
କାହିଁକି ସେ ଦବ, ନିଜେ ଖର୍ଚ୍ଚ କରିବ।
ପଚାରିଲେ କହୁନାହାନ୍ତି। ତାକୁ କହିଦିଅନ୍ତୁ ସେ ପଞ୍ଚାୟତ ଏଇଲେ ଯୋଉ ଭୋଟଟା ଆମେ କରିଛୁ, ସେ ଭୋଟଟାକୁ ଯଦି ଆମେ ମେଣ୍ଟେନ ନ କରିବୁ, ସେ ଭୋଟ ପୁଣି ଭାସିଯିବ। କାହିଁକିନା ଲୋକ ଗରିବ ଲୋକ, 10,000 ଲେଖାଏଁ ପ୍ରତି ପରିବାରକୁ ସେମାନେ ଦେବେ, 2,000 3,000 ଦେବେ, ନିୟମ ପୂରଣ କରିଦେବେ। ସେ ଭୋଟ ଆମର ରହିବ କି? ତେଣୁ ଆମେ କିଛି ତାଙ୍କୁ ବାନ୍ଧିକି ରଖିବା ପାଇଁ ହେଲେ ଆମକୁ ପଇସା ପତ୍ର ଖର୍ଚ୍ଚ କରିବାକୁ ପଡିବ। ତା ବାପା ଆଉ ତା ଦି ପୁଅ ଦି ଜଣ ଆସିକି ମତେ କହିଲେ ଆମେ 12 ଲକ୍ଷ ଟଙ୍କା ଅର୍ଗାନାଇଜେସନ ପାଇଁ ଖର୍ଚ୍ଚ କରିବୁ। ଏଠି କଣ ଆମର, ଆମେ ବିରୋଧୀ ଦଳ ଲୋକ, ଆମେ କଣ ଏଠି ପାୱାର ଅଛି, ଆମ ପାଖରେ ପଇସା ଆସିବ? ଆଉ ପାର୍ଟି କଣ ଫଣ୍ଡିଂ କରିବ କିଛି ଆମେ ଜାଣିନୁ। ତେଣୁ ତୁ ତୋର ଏଇଟା କରିବୁ ନା, ଆଉ ତୁ ଯୁଆଡେ ଯୋଗାଡ଼ ଯନ୍ତ୍ର କର, ବନ୍ଦାପଡ଼ ଚନ୍ଦାପଡ଼ ଅର୍ଗାନାଇଜେସନ ଟିକଟଟା ନେଲୁ ମାନେ ତୁ ତୋର, ଆମେ ତ ବାରମ୍ବାର
ଯିଏ ଟିକଟ ଆଣିଲା ସେ ତାର ବୁଝିବ ନା କେମିତି ଜିତିବ।
ତାପରେ ଆମର ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ଆଜ୍ଞା, ଆମର 5ଟା କ୍ୟାଣ୍ଡିଡେଟ୍ ଟପ୍ କ୍ୟାଣ୍ଡିଡେଟ୍ ଅଛନ୍ତି 7ଟାରୁ, ମାନେ 7ଟା କ୍ୟାଣ୍ଡିଡେଟ୍ ଭଲ, କିନ୍ତୁ 5ଟା କ୍ୟାଣ୍ଡିଡେଟ୍ ଭଲ ଥିଲେ, ପଇସା ଫାଇନାନ୍ସର ସବୁ। ବର୍ତ୍ତମାନ କଣ ହେଇଛି ନା, ଗୋଟେ କ୍ୟାଣ୍ଡିଡେଟଟା ଟିକଟଟା କଟିଗଲା ପରେ ସିଏ ଗୋଟେ କହିଥିଲା ଆମେ ଗୋଟେ ସୋର୍ସରୁ କୋଟିଏ ଟଙ୍କା ଆଣିବୁ ବୋଲି ନିର୍ବାଚନ ପାଇଁ। ବର୍ତ୍ତମାନ ଯିଏ କହିଲା ତୁ ତ ଟିକେଟ ପାଇଲୁନି, ତତେ କଣ ପଇସା ଦେବି? ଆଉ ଯୋଉ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲା, ବର୍ତ୍ତମାନ ଆମେ ଭାସିକିରି ଥାନ୍ତୁ, ସେ 20 ଲକ୍ଷ ଟଙ୍କା ତାକୁ ଫେରେଇ ଦେଲୁ। କହିଲୁ ବାବା ତୁ ତ ଟିକଟ ପାଇଲୁନି, ତୋ ଟିକେଟ କଟିଗଲା, ତୋ ଟଙ୍କା ତୁ ନେଇଯା। ସେ ଅର୍ଗାନାଇଜେସନ ପାଖରେ ମଣ୍ଡଳ ସଭାପତି ପାଖରେ ଡିପୋଜିଟ୍ କରିଥିଲା। ତେଣୁ ଇଏ ମଧ୍ୟ ଇଏ କହିଲା ଯେ ମୁଁ ଡିପୋଜିଟ୍ କରିଦେବି ମଣ୍ଡଳ ସଭାପତି ପାଖରେ ଇଲେକ୍ସନ ପାଇଁ ଆପଣ। ବର୍ତ୍ତମାନ ଆମେ ଭୋଟ ମେଣ୍ଟେନ କେମିତି କରିବୁ? ଆଉ ପାର୍ଟି କିଏ ଦେବ, ଗୋଲ ଖାଇନା ଦେବେ। ମୁଁ କହିଲି ଆରେ ସେଗୁଡ଼ା ବେକାର କଥା କାହିଁ କହୁଛୁ, କିଏ କାହିଁ କାହା ପାଇଁ ଦେବ? ତୁ ତୋର ଲଢୁଛୁ, ତୁ ତୋର ପଇସା ଖର୍ଚ୍ଚ କରିବୁ ନା ଆଉ ଆମେ ତୁ କହିବୁ ମୁଁ ଗୋଲ ଖାଇନା, ସେ ତାର ତୁ ମିନିମମଟା ଖର୍ଚ୍ଚ କରିବୁନି? ତୁ ହେଲେ କୋଉ ୱାର୍ଡକୁ ଯିବୁ, ତୋ ମାଗଣା ତୋ ପାଇଁ ସେମାନେ ରୋଷେଇ
ପାର୍ଟିରୁ କିଛି ପଇସା ପତ୍ର ଫାଇନାଲ ଏପର୍ଯ୍ୟନ୍ତ ହେଇନି, ଯାହା ନିଜେ ନିଜେ ଖର୍ଚ୍ଚ କରି କରିବାକୁ କୁହନ୍ତୁ।
ନାଇଁ ନାଇଁ, ବର୍ତ୍ତମାନ ନିଜେ ତାର ମେଣ୍ଟେନ କରିବ ନା ଆଉ। ତୁ ମିଟିଂ ମେଣ୍ଟେନ କରିବୁ ନା ଟିକେଟଟା ନେଇଯାଇକିରି ଏଇଲେ କହିବୁ ନାଇଁ ମୁଁ ଗୋଟେ ଟଙ୍କା ଖର୍ଚ୍ଚ କରିପାରିବିନି, ଏ କଥା କହିଲେ କିଏ ଶୁଣିବ? ଏଇଟା କଣ କଲେ କଣ ହଉଛି, ମାନେ ଆମେ ଗୋଟେ ଛଟପଟ ହଉଛୁ। କାହିଁକିନା ଆପଣ ବିଶ୍ୱାସ କରିବେନି, ଘରେ ଏମିତି ଗହଳି, ମାନେ ମୁଁ ମାନେ ରାତି ସାରା ଆସିକି ଲୋକ ଏଠି ଲୀଳା କରୁଛନ୍ତି ପଇସା ସକାଶେ। ଆଉ ଯୋଉଠୁ ଯାହା ପଇସା ଆମେ ଆଣିକି ତାକୁ ଦେଇକିରି କାହାକୁ 20,000 କାହାକୁ 30,000 ଦେଇକିରି ମୁଁ ତାକୁ ମେଣ୍ଟେନ କରି ରହିଛି। ୱାର୍ଡ ମେମ୍ବର ଗୁଡ଼ାକ 50,000 ଟଙ୍କା ଦେଇକିରି ଆମେ କରିଦେଲୁ। ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ମାନେ ଗୋଟେ ପଞ୍ଚାୟତରେ ଗୋଟେ କ୍ୟାଣ୍ଡିଡେଟ୍ ମିଳିଲାନି, ଲକ୍ଷେ ଟଙ୍କା ଦେବାରୁ କ୍ୟାଣ୍ଡିଡେଟ୍ ହେଲା। ସେ ଜିତିବ ସବୁ, କିନ୍ତୁ ଲକ୍ଷେ ଟଙ୍କା ଆମକୁ ଦେବାରୁ ସେ କ୍ୟାଣ୍ଡିଡେଟ୍ଟା ମିଳିଲା, କାହିଁକିନା କ୍ୟାଣ୍ଡିଡେଟ୍ ମିଳିଲେନି। ମାନେ ଏମିତି ଅବସ୍ଥା ଅଛି।
ହଉ ହଉ, ଆପଣ ଲାଗନ୍ତୁ କାମରେ। ଆଉ
ଭାଇନା ଲାଗିବ ଯେ, ସେ ସୁମନ୍ତକୁ କହିଦିଅନ୍ତୁ ତୁ ପଇସା ପତ୍ର ଖର୍ଚ୍ଚ କର ପାର୍ଟି।
ଶୁଣନ୍ତୁ ଆଜ୍ଞା, ସୁମନ୍ତ କିଏ ମୁଁ ଟୋଟାଲି ଜାଣିନି। ମୋ ସାଙ୍ଗରେ କିଛି କଥା ନାହିଁ। ସେ ବହୁତ ଲୋକ ଭେଟୁଛନ୍ତି, ସିଏ ବି ଆସି ଭେଟିଥିଲା, କିନ୍ତୁ କିଛି ମୁଁ ସେଗୁଡା କିଛି କହିପାରିବି ନାହିଁ। ସିଏ କଣ କୋଉଠୁ ଆଇଲା, ପଇସା ଖର୍ଚ୍ଚ କରିବ ନ କରିବ, ସେ ତାର ବୁଝିବ ନା ଆଉ। ମୋ ନାଁ କେମିତି ହବ? ମତେ ଯିଏ ଫୋନ କରିବ, ଫୋନଟା ଧରିବାର ଅର୍ଥ ନୁହେଁ ଯେ ମୁଁ ତାକୁ ଜାଣିଛି ବା ତା କଥା ବୁଝିବି, ବୁଝିଲେ କି ନାଇଁ?
ନା ପରା, ତ କଣ ହଉଛି କି ଏସବୁ ଭୁଲ ଭାଲ ହେଇଯାଉଛି। ଏମାନେ ଗୋଟେ କହିଦଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଏରିଆକୁ ଭୟରେ ଯାଉନାହାନ୍ତି।
ପୁରୀ କଥାଟା ତ ମୁଁ ଆଜ୍ଞା ବୁଝୁନାହିଁ। ପୁରୀଟା ଆମର ଡକ୍ଟର ଲେଖାଶ୍ରୀ ବୁଝୁଛନ୍ତି, ତେଣୁ ମୋର ଆଇଡିଆ ନାହିଁ ସେ ବିଷୟରେ, ମୁଁ କଣ କହିବି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ରହିଲି, ନମସ୍କାର।
ନମସ୍କାର।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।